ବାରବାଟୀରେ ହେବନି ଅନ୍ତର୍ଜାତୀୟ ମୁକାବିଲା, ରହିଛି ଏମିତି କିଛି କାରଣ। ନିରାଶ ହେବେ ଓଡ଼ିଶାର କ୍ରିକେଟ ଫ୍ୟାନ୍ସ। ଓଡ଼ିଶାର ଗର୍ବ ବାରବାଟୀ ଷ୍ଟାଡିୟମ। ଏଠାରେ ଖେଳାଯାଏ ଅନ୍ତର୍ଜାତୀୟ ମୁକାବିଲା। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଆୟୋଜନ କରିଥାଏ ବାରବାଟୀ ଷ୍ଟାଡିୟମ। ଏହା ସହ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଅନୁଷ୍ଠିତ ହୁଏ ଏଠାରେ। କେବଳ ଏତିକି ନୁହେଁ, ହକି ବିଶ୍ୱକପ୍ ବେଳେ ଉଦ୍ଘାଟନୀ ସମାରୋହ ହୋଇଥିଲା ବାରବାଟୀରେ। କିନ୍ତୁ ଚଳିତ ବିଶ୍ୱକପ୍ରେ ବାରବାଟୀ ଷ୍ଟାଡିୟମକୁ ନିରାଶ ହେବାକୁ ପଡ଼ିଥିଲା। ଦେଶର 10 ସହରରେ 10 ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ହେଲେ ଓଡ଼ିଶାର ଏକମାତ୍ର କ୍ରିକେଟ ଷ୍ଟାଡିୟମ ଏଥିରେ ବାଦ୍ ପଡ଼ିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଏପରିକି ଅନେକ କ୍ରିକେଟ ଫ୍ୟାନ୍ସ ମଧ୍ୟ ନିରାଶ ହେବା ସହ ଓସିଏ ଉପରେ ଅସନ୍ତୋଷ ଛାଡ଼ିଛନ୍ତି। କିନ୍ତୁ ଆଗକୁ ଓଡ଼ିଶାର ଏହି ପୁରୁଣା ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିନପାରେ। ସୂଚନା ଅନୁସାରେ 2022ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଶେଷ ଥର ପାଇଁ ଏଠାରେ ଟି-20 ମୁକାବିଲା ଖେଳାଯାଇଥିଲା। ଆଉ ଆଶା କରାଯାଉଥିଲା ବିଶ୍ୱକପ୍ରେ ବାରବାଟୀ ବି ଭେନ୍ୟୁ ରହିବ। କିନ୍ତୁ ବାଜି ମାରିନେଲେ ଅନ୍ୟ ରାଜ୍ୟର କ୍ରିକେଟ ଆସୋସିଏସନ, ଆଉ ନିରାଶ ହେଲା ଓସିଏ। ଏବେ ଦେଶରେ ମୋଟ 52ଟି ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ଷ୍ଟାଡିୟମ ରହିଥିବା ବେଳେ 24ଟି ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଛି। ଏପରିକି ଏବେ ଉତ୍ତରପ୍ରଦେଶରେ ଆଉ ଏକ ବଡ଼ ଷ୍ଟାଡିୟମର ନିର୍ମାଣ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ଏହି ଷ୍ଟାଡିୟମର ଜୋରସୋରରେ କାମ ଚାଲିଛି। ଏପରିକି ପୂର୍ବରୁ ବାରବାଟୀରେ ବୋଟଲ ଫିଙ୍ଗା ଘଟଣା ଚର୍ଚ୍ଚାରେ ରହିଥିଲା। ଭାରତ ଓ ସାଉଥ ଆଫ୍ରିକା ମ୍ୟାଚ୍ରେ ଏଭଳି ଦୃଶ୍ୟ ସାରା ଭାରତ ଏବଂ ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହା ଫଳରେ 2 ବର୍ଷ ପାଇଁ ବାସନ୍ଦ ହେବା ସହ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହୋଇନଥିଲା ବାରବାଟୀ ଷ୍ଟାଡିୟମରେ। ଆଉ ଏବେ ମଧ୍ୟ ବର୍ଷକୁ ଗୋଟାଏ ହେଲେ ବି ମ୍ୟାଚ୍ ବାରବାଟୀରେ ହେଉନି। କିନ୍ତୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାରେ ଲଗାତାର କ୍ରିକେଟ ସିରିଜ କରାଯାଉଛି। ବିଶ୍ୱକପ୍ରେ ଗୋଟିଏ ଗୋଟିଏ ଷ୍ଟାଡିୟମରେ 5ରୁ ଅଧିକ ମ୍ୟାଚ୍ ଖେଳାଯାଉଥିବା ବେଳେ ଓଡ଼ିଶାର ଏହି ପୁରୁଣା ଷ୍ଟାଡିୟମ କିନ୍ତୁ ବାଦ୍ ପଡ଼ିଯାଇଛି। ସୂଚନା ଅନୁସାରେ ବାରବାଟୀରେ 45,000ରୁ ଅଧିକ ଦର୍ଶକ ବସିବାର କ୍ୟାପାସିଟି ରହିଛି। ଏହା ସହ ଏୟାରପୋର୍ଟ ଠାରୁ ହୋଟେଲ ସବୁ ସୁବିଧା ମଧ୍ୟ ବାରବାଟୀ ପାଖରେ ଅଛି। ଏହା ସତ୍ତ୍ୱେ ବି ଏହି ସର୍ବପୁରାତନ ଷ୍ଟାଡିୟମକୁ ଅଣଦେଖା କରାଯାଉଛି। ଏହା ସହ ଆଗକୁ ଆଉ ବିଶ୍ୱସ୍ତରୀୟ କ୍ରିକେଟରଙ୍କୁ ଏହି ଷ୍ଟାଡିୟମରେ ଦେଖିବାକୁ ମିଳିନପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.